ଚାକିରି ଛାଡିବାକୁ ନେଇ ଭାଇରାଲ ହେଲା ଆଉ ଗୋଟିଏ ରେଜିଗ୍ନେସନ ଲେଟର। ଏଇ କିଛି ଦିନ ଆଗରୁ ଜଣେ କର୍ମଚାରୀ ନିଜ ଚାକିରି ଛାଡ଼ିବା ବେଳେ ଟିକେ ହଟକେ ଅନ୍ଦାଜରେ ରେଜିଗ୍ନେସନ ଲେଟର ଲେଖିଥିଲେ। ଆଉ ସେହି ଲେଟରରେ ଲେଖିଥିଲେ "ବାୟ ବାୟ ସାର୍" ଓ ଏହା ଥିଲା ସବୁଠାରୁ ଛୋଟ ରେଜିଗ୍ନେସନ ଲେଟର। ଏହି ଲେଟରଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ବର୍ତ୍ତମାନ ପୁଣି ଥରେ ଆଉ ଗୋଟିଏ ରେଜିଗ୍ନେସନ ଲେଟର ଭାଇରାଲ ହୋଇଛି ସୋସିଆଲ ମିଡିଆରେ। ଆପଣମାନେ ଜାଣିଥିବେ, ସାଧାରଣତଃ ଚାକିରି ଛାଡ଼ିବା ବେଳେ ସଂସ୍ଥାକୁ ଚାକିରି ଛାଡ଼ୁଥିବାର କାରଣ ଦର୍ଶାଇବାକୁ ହୋଇଥାଏ। ତେବେ କାହାକୁ ନିଜ ସାଲାରୀ ହାଇକ୍ ନ ହେବାରୁ ଚାକିରି ଛାଡ଼ିବାକୁ ପଡ଼ିଥାଏ ତ କେହି କେହି ବେଟର ଫ୍ୟୁଚର ପାଇଁ ଚାକିରିରେ ଇସ୍ତଫା ଦେଇଥାନ୍ତି। ସେ ଯାହା ହେଉନା କାହିଁକି, ଆପଣଙ୍କୁ ଚାକିରି ଛାଡ଼ିବା ବେଳେ ରେଜିଗ୍ନେସନ ଲେଟରରେ ତାର କାରଣ ଦର୍ଶାଇବାକୁ ହୋଇଥାଏ। ବର୍ତ୍ତମାନ ଯେଉଁ ରେଜିଗ୍ନେସନ ଲେଟରଟି ଭାଇରାଲ ହେଉଛି, ସେଥିରେ ଜଣେ କର୍ମଚାରୀ ଲେଖିଛନ୍ତି, "ଡିଅର ସାର୍, I resign, ମଜା नहीं आ रहा।" ଏମିତି ମଜାଳିଆ ଅନ୍ଦାଜରେ ରିଜାଇନ୍ କରିଥିବା ବ୍ୟକ୍ତି ଜଣକ ଏହି ଲେଟରକୁ ନିଜ ଟ୍ୱିଟର ପେଜରେ ସେୟାର କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।